ବିଲାତ ଯୁବକଙ୍କ ହାତ ଧରିଲେ ବାଲେଶ୍ୱର ଯୁବତୀ। ଲଣ୍ଡନରେ ଚାକିରି କରୁଥିବା ବେଳେ ବିଦେଶୀ ଯୁବକଙ୍କ ସହିତ କଫି ସପ୍ରେ ଦେଖା ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ପ୍ରେମିକାଙ୍କୁ ପତ୍ନୀ ଭାବେ ଗ୍ରହଣ କରିବା ପାଇଁ ସୁଦୂର ଲଣ୍ଡନରୁ ଛୁଟି ଆସିଥିଲେ ପ୍ରେମିକ। ଆଉ ହିନ୍ଦୁ ରୀତିନୀତିରେ ହୋଇଥିଲା ବାହାଘର। ବାଲେଶ୍ୱରରୁ ଦେଖିବା ଏ ରିପୋର୍ଟ।
ହିନ୍ଦୁ ରୀତିନୀତିରେ ଚାଲିଛି ବାହାଘର। ସିନ୍ଥିରେ ସିନ୍ଦୁର ଦେଇ ନତାଶାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିଛନ୍ତି ଲକି। ଦୁହେଁ ଆରମ୍ଭ କରିଛନ୍ତି ଜୀବନର ଆଉ ଏକ ନୂଆ ଇନିଂସ। ଏମ୍ବିଏ ପଢ଼ିବା ପାଇଁ 7 ବର୍ଷ ତଳେ ବାଲେଶ୍ୱରରୁ ଲଣ୍ଡନ ଯାଇଥିଲେ। ପାଠପଢ଼ା ସରିବା ପରେ ସେଠାରେ ଏକ ହୋଟେଲରେ ମ୍ୟାନେଜର ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ହଠାତ୍ ଏକ କଫି ସପ୍ରେ ଲୁକ୍ଙ୍କ ସହ ଦେଖା ହୋଇଥିଲା। ପ୍ରଥମ ଦେଖାରେ ଲୁକ୍ଙ୍କ ମନର ମାନସୀ ପାଲଟି ଯାଇଥିଲେ ନତାଶା। ଆଉ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ପ୍ରେମ। ମୁଦି ପିନ୍ଧାଇବା ବେଳେ ଦେଇଥିବା କଥା ରଖିଛନ୍ତି lucky.
I'm really, really loving it here. My family and friends have been really welcoming. Yeah, I couldn't have asked for better. Well, it's Natasha's family home, so we wanted to come back and respect the culture and respect the family. So yeah, it's great to be here.
ବାଜୁଛି ସାହାନାଇ, ବାଜୁଛି ତେଲିଙ୍ଗି ବାଜା। ଦିଅ ମଙ୍ଗୁଳା ସରିଲା। ବରଯାତ୍ରୀଙ୍କ ସହ ଶୋଭାଯାତ୍ରାରେ ଆସୁଛି ବର। ନାଚୁଛନ୍ତି ବରଯାତ୍ରୀ, ନାଚୁଛି ବର। ୱେଷ୍ଟ ଲଣ୍ଡନରେ ଏକ ଟେଲିକମ୍ କମ୍ପାନୀର କମର୍ସିଆଲ ଡାଇରେକ୍ଟର ଭାବରେ କାର୍ଯ୍ୟରତ ଲୁକ୍ ଡେ ଓରଫ ଲକି ବରଯାତ୍ରୀଙ୍କ ସହ ବାଲେଶ୍ୱର ଶୋଭାରାମପୁରର କମଳାକାନ୍ତ ଦାସଙ୍କ ଝିଅ ନତାଶାଙ୍କ ଘରେ ପହଞ୍ଚିଥିଲେ। ବର ଲକିକୁ ଦେଖି ନାଚି ଉଠିଥିଲେ ନତାଶା। ବ୍ୟାଣ୍ଡ ବାଜା, ଡିଜେ ସାଙ୍ଗକୁ ବାଣ ରୋଷଣୀରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା।
ମାନେ ବହୁତ ଜଲ୍ଦି ସେ ମୋ ମା ବାପାଙ୍କୁ ଏତେ ଭଲ ପାଉଛି ଏବେ। ପ୍ଲସ୍ ଆମର ତାଙ୍କ ଆଇରିଶ କଲଚରଟା ନା ପୁରା ଆମ ଭଳିଆ କଲଚର ଆକ୍ଚୁଆଲି, ଟିକେ ମାନେ ଆମ ଭଳିଆ ଟିକେ କଲଚର ତ ସେ ସବୁ ସହିତ ଭଲ ଇଜିଲି ଆଡାପ୍ଟ କରିନେଲା ନା। ହଁ, ବହୁତ ଖୁସି, କିନ୍ତୁ ତାପରେ ଆଉ ଟିକେ କଷ୍ଟ କି ପୁଣି ପଳେଇବି ବାପସ। ଆସିଥିଲି, ଏତେ ଦିନ ରହିଲି ଏଠି, ପୁଣି ଆଉ ଥରେ ପଳେଇବି ବାପସ। ମମିର ହାତରୁ ଖାଇକି ତାପରେ ପଳେଇବି। ଆଉ ସେଇଟା ଖାଲି ଦୁଃଖ, ନହେଲେ ବହୁତ ଖୁସି।
ଯେହେତୁ ଝିଅଟି ବାପାର ଗେଲା ହେଇ ବଢ଼ିଥାଏ, କିନ୍ତୁ ବାପା ବି ଚାହୁଁଥାଏ ସବୁବେଳେ ଆମର ପାଖରେ ଝିଅ ରହୁ, ଯିବା ଆସିବା ରହୁ। ଯେହେତୁ ଝିଅ ମୋର ଲଣ୍ଡନରେ ଚାକିରି କରୁଛି, ଯେତେବେଳେ ଆମେ ଖବର ପାଇଲୁ ଯେ ଲଣ୍ଡନରେ ଜଣେ ପିଲା ସହିତ ତାର ଭଲ ପାଇବା ଅଛି ଆଉ ସିଏ ବାହା ହେବାକୁ ଚାହୁଁଛି, ସେତେବେଳେ ମୁଁ ସେଇ ପିଲା ସହିତ ଯୋଗାଯୋଗ କଲି, କଥା ହେଲି, ଭଲ ଲାଗିଲା। ତାପରେ ତାଙ୍କ ପରିବାର ସହିତ କଥା ହେଲି। କଥା ହେଲା ପରେ ମୁଁ ସେମାନଙ୍କୁ ନିମନ୍ତ୍ରଣ କଲି ଭାରତ ଆସିବାକୁ। ତ ଭାରତ ଆସିଲା ପରେ ଆଜି ମୁଁ ମୋର ଆମର ହିନ୍ଦୁ ରୀତିରେ ଏ ବିବାହଟି ହେଉଛି।
ମ୍ୟାରେଜକୁ ନେଇକି ଆମେ ଟିକେ ବହୁତ ସେନ୍ସିଟିଭ୍ ଥିଲୁ। ତ ଯେହେତୁ ଆମେ ବ୍ରାହ୍ମୀଣ, ତ ତା ଡାଡି ବି ଜମା ରାଜି ହଉନଥିଲେ ପ୍ରଥମ ପ୍ରଥମ, କିନ୍ତୁ ତାଙ୍କୁ କନଭିନ୍ସ କରିକି, ତାଙ୍କର ଗୋଟେ ବୋଲି ଝିଅ ଆଉ ସେ ବହୁତ ତା ଝିଅଙ୍କୁ ଭଲ ପାଆନ୍ତି, ସେଥିପାଇଁ ଆମେ ରାଜି ହେଇଗଲୁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।